କମ୍ବିଂ ବେଳେ ମାଓ ସମର୍ଥକ ଗିରଫ। ଗିରଫ ମାଓ ସମର୍ଥକ ଜଣକ ହେଲେ ଗୁଜା କାବାସୀ। ଗୁଜାଙ୍କ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା କୁକୁରକୁଣ୍ଡି ଗାଁରେ। ତାଙ୍କ ନିକଟରୁ 15ଟି ମୋବାଇଲ, 4ଟି ସିମ୍ କାର୍ଡ, 3ଟି ମେମୋରି କାର୍ଡ ଓ ମାଓ କାଗଜପତ୍ର ଜବତ କରାଯାଇଛି। ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଜଣେ ମାଓବାଦୀ ଆତ୍ମସମର୍ଥକ କରିଛନ୍ତି, ତେବେ କ'ଣ ରହିଛି ଅଧିକ ସୂଚନା ଏବଂ କ'ଣ କ'ଣ ଜବତ ହୋଇଛି ତାଙ୍କଠାରୁ?
ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ଯୋଉ ଛତିଶଗଡ଼ ଦରଭା ଡିଭିଜନାଲ କମିଟିର ଦବଦବା ରହିଛି ଏବଂ ବିଭିନ୍ନ ସମୟରେ ଦରଭା ଡିଭିଜନାଲ କମିଟି ପକ୍ଷରୁ ଫତୁଆ ଜାରି କରାଯାଇଥାଏ। ଗାଁରେ ଯୁବକମାନଙ୍କୁ ମୋବାଇଲ ଫୋନ ବ୍ୟବହାର କରିବାକୁ ମନା କରାଯାଇଥିଲା, ଟେଲିଭିଜନ ଦେଖିବାକୁ ବ୍ୟବହାର କରିବାକୁ ମଧ୍ୟ ମନା କରାଯାଇ ଯାଉଛି ଏବଂ ସେମାନେ ସହରାଞ୍ଚଳକୁ ଯିବାକୁ ମଧ୍ୟ ସେମାନଙ୍କୁ ବାରଣ କରାଯାଇଛି ଏବଂ ଏହାର ସ୍ପଷ୍ଟ ମିଳିଛି, ପୋଲିସ ହାତରେ ପ୍ରମାଣ ମିଳିଛି କହିଲେ ଭୁଲ ହବ ନାହିଁ। କୁମ୍ବିଂ ବେଳେ ମାଓବାଦୀ ଯୋଉ ଗାଁ କମିଟିର ଯୋଉ ମୁଖିଆ, ମାଓବାଦୀଙ୍କ ଗାଁ ମୁଖିଆଙ୍କ ଠାରୁ 15ଟି ମୋବାଇଲ ଏବଂ ସିମ୍ କାର୍ଡ ସମେତ ବହୁ ମାଓ ପୁସ୍ତିକା ଏବଂ ମାଓବାଦୀଙ୍କର ଲିଫଲେଟ ଜବତ ହେଇଛି ଏବଂ
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ। କମ୍ବିଂ ବେଳେ ମାଓ ସମର୍ଥକ ଗିରଫ ହୋଇଛନ୍ତି। ଗିରଫ ମାଓ ସମର୍ଥକ ଜଣକ ହେଲେ ଗୁଜା କାବାସୀ। ଗୁଜାଙ୍କ ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା କୁକୁରକଣ୍ଡି ଗାଁରେ। ତାଙ୍କ ନିକଟରୁ 15ଟି ମୋବାଇଲ, 4ଟି ସିମ୍ କାର୍ଡ, 3ଟି ମେମୋରି କାର୍ଡ ଓ ମାଓ କାଗଜପତ୍ର ଜବତ କରାଯାଇଛି।